ଜୟ ସାଇରାମ, ଜୟ ଶ୍ରୀରାମ, ସିଆବର ରାମଚନ୍ଦ୍ର କି ଜୟ। ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ସନ୍ଥଙ୍କ କଥା କହିବାକୁ ଯାଉଛି, ସିଏ ହେଲେ ମିଷ୍ଟର ଏମ୍ ମଧୁ। ସିଏ ହେଉଛନ୍ତି ଆପଣଙ୍କର ଯେଉଁ ଆମର ମତ୍ସ୍ୟେନ୍ଦ୍ରନାଥ, ଗୋରଖନାଥ, ନାଥ ସମ୍ପ୍ରଦାୟର ସେ ବିଶିଷ୍ଟ ସାଧୁ। ନାଥ ସମ୍ପ୍ରଦାୟର ସ୍ଥାପିତ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ। ସିଏ ଆମ ଓଡ଼ିଶା ଲୋକ। ଆଉ ତାପରେ ଗୋବରରୁ ଯେଉଁ ସୃଷ୍ଟି ହେଲେ ଆପଣଙ୍କର, ସିଏ ହେଲେ ତାଙ୍କ ଶିଷ୍ୟ। ତାଙ୍କୁ ଶିବ ବୋଲି ମାନାଯାଏ। ତେଣୁ ଗୋରଖନାଥଙ୍କୁ ଶିବ ବୋଲି ମାନାଯାଏ। ସେ ସ୍ୱୟଂ ଶିବ ବୋଲି କୁହାଯାଏ। ସେ ନାଥ ସମ୍ପ୍ରଦାୟର ଲୋକ। ନାଥ ସମ୍ପ୍ରଦାୟର ଲୋକମାନେ ଭଗବାନ ଦତ୍ତାତ୍ରେୟଙ୍କୁ ପୂଜା କରନ୍ତି। ଗୁଜୁରାଟରେ ଯେଉଁ ମନ୍ଦିର ଅଛି ଗିର୍ନାର, ଗିର୍ନାରରେ ଯେଉଁ ଦତ୍ତାତ୍ରେୟଙ୍କର ମନ୍ଦିର ଅଛି ଶିଖର ଉପରେ, ସେଇ ଗିର୍ନାରରେ ସେ ଏଇ ସମ୍ପ୍ରଦାୟର ଲୋକ, ନାଥ ସମ୍ପ୍ରଦାୟର ଲୋକ ତାଙ୍କୁ ପୂଜା କରନ୍ତି। ତେଣୁ ଇଏ ଯେଉଁ କଥା ମୁଁ କହୁଛି ଏମ୍, ସିଏ ହେଲେ ମଧୁ, ସିଏ ହେଲେ ନାଥ ସମ୍ପ୍ରଦାୟର ବିଶିଷ୍ଟ ସାଧୁ। ସିଏ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ ଶିରିଡ଼ି ଆସିବାକୁ ଚାହିଁକି, ସେଇଠି ଦର୍ଶନ କରିବାକୁ ଚାହିଁକି ଦିନେ ଆସିକି ପହଞ୍ଚିଲି। ଶିରିଡ଼ିରେ ପହଞ୍ଚିଲା ବେଳକୁ ରାତି 12ଟା ହେଲାଣି। ସେ ଦେଖିଲେ ଯେ ସବୁ ବନ୍ଦ, ସମ୍ ଷ୍ଟ୍ରେ ଡଗ୍ସ, କୁକୁର ଗୁଡ଼ା ଭୁକୁଛନ୍ତି। ତେଣୁ ସେ ଦେଖିଲେ ଯେ ଆଉ ଶୂନଶାନ, କେହି ନାହାନ୍ତି। କିଛି ଦୂରରେ ସେ ଦେଖିଲେ ଯେ ମହାବତାର ବାବାଜୀ ଠିଆ ହେଇଛନ୍ତି। ଆପଣ ମହାବତାର ବାବାଜୀଙ୍କ ବିଷୟରେ ଜାଣିବା ଦରକାର। ମହାବତାର ବାବାଜୀ କ୍ରିୟାଯୋଗର ହେଉଛନ୍ତି ପ୍ରବକ୍ତା, ମୁଖ୍ୟ ଲୋକ, ସେ ଆରମ୍ଭ କଲେ। ମହାବତାର ବାବାଜୀ କି କେହି କେହି 5000 ବର୍ଷ ହେଲାଣି ବୋଲି କହନ୍ତି, ହିମାଳୟରେ ସେ ରହନ୍ତି। ଆଉ ମହାବତାରଙ୍କୁ କେହି କେହି 2000 ବର୍ଷ ହେଲା ବୋଲି କହନ୍ତି। ସେ ସ୍ଥୂଳରେ ଅଛନ୍ତି ଏବଂ ସୂକ୍ଷ୍ମରେ ବି ଅଛନ୍ତି। ତାଙ୍କର ପରିଚୟ ହେଉଛି ଏହା। ତାଙ୍କ ବିଷୟରେ ଯେଉଁ ଅଟୋବାୟୋଗ୍ରାଫି ଅଫ୍ ଯୋଗୀ ଦୟାନନ୍ଦ ଲେଖିଛନ୍ତି, ସେ ମଧ୍ୟ ମହାବତାର ବୋଲି ତାଙ୍କୁ କୁହାଯାଏ। ମହାବତାର ବାବାଜୀଙ୍କ କଥା ସେ ଲେଖିଛନ୍ତି। ସେ ଭକ୍ତ, ସାଧୁ ଏବଂ ସାଧକ ମାନଙ୍କୁ ସଦାବେଳେ ଇନ୍ସପାୟାର୍ଡ କରନ୍ତି, ସଦାବେଳେ ପ୍ରେରଣା ଦିଅନ୍ତି, ତାଙ୍କ ପାଖରେ ପହଞ୍ଚନ୍ତି। ତେଣୁ ମହାବତାର ବାବାଜୀକି ସେ ଦେଖିଲେ ଯେ ମହାବତାର ବାବାଜୀ ଦୂରରେ ଠିଆ ହେଇଛନ୍ତି। ମହାବତାର ବାବାଜୀ ତାଙ୍କୁ ହାତ ଠାରିଲେ ଏବଂ ସେ ଯାଇକି ମହାବତାର ବାବାଜୀଙ୍କ ପାଖରେ ମିଷ୍ଟର ଏମ୍ ଯାଇକି ପହଞ୍ଚିଲେ। ସେଇଠୁ ତାଙ୍କୁ ପ୍ରଣାମ କରିବା ପରେ ସେମାନେ ସେଇଠୁ ମହାବତାର ବାବାଜୀ ତାଙ୍କୁ କହିଲେ, ଆଜି ମୁଁ ତୁମକୁ ଜଣେ ୟଙ୍ଗ ସାଧୁଙ୍କୁ ଦେଖେଇବି, ଚାଲନ୍ତୁ ମୋ ସାଥିରେ। ସେଇଠୁ ଦୁଇ ଜଣ ଯାକ ସାଙ୍ଗ ହେଇଗଲେ। ଚାରିଆଡ଼େ ତ ସବୁ ବନ୍ଦ, ସବୁ ଗେଟ୍ ତାଲା ପଡ଼ିଛି, ରାତି 12ଟା ପର କଥା, କୁକୁର ଭୁକୁଛନ୍ତି। ସେ ଯାଇକି ଚଭାଡ଼ି ଭିତରକୁ ଗଲେ। ଚଭାଡ଼ିରେ ତାଲା ପଡ଼ିଛି, କେମିତି କ'ଣ ଯିବା ବାବାଙ୍କ ପାଖକୁ? ସେ ମହାବତାର ବାବାଜୀ କହିଲେ, ତମେ ଟିକେ ଆଖି ବନ୍ଦ କର, ତମେ ଟିକେ ଆଖି ବନ୍ଦ କର। ନା ଆଜ୍ଞା, ବନ୍ଦ କଲି। ଆଉ ସିଏ ସେଇଠୁ ସେଇ ଯେଉଁ ଦୁଆର ବନ୍ଦ ପଡ଼ିଥିଲା, ସେ ଯାଇକି ଆରପଟେ ବାହାରିଲେ, ଇଏ ଯାଇକି ମଧ୍ୟ ଆରପଟେ ବାହାରିଲେ। ସେ ତାଙ୍କର ସାକ୍ଷାତକାରରେ କହିଛନ୍ତି। ପରେ କହୁଛନ୍ତି ମୋତେ ଯେମିତି ମନ ହେଲା ମୁଁ ଗୋଟେ ପରଦାକୁ ଆଡ଼େଇକି ଆସିଲି। ତେଣୁ ସେ ଯାଇକି ସେ ଭିତରେ ପହଞ୍ଚିଲେ। ବାବା ଯେଉଁଠି ଶୋଇଥିଲେ, ମିଷ୍ଟର ଏମ୍ କହୁଛନ୍ତି ଯେ ସେଇଟା ମାନେ ଫ୍ଲୋରଠୁ, ଭୂମିଠୁ 5 ଫୁଟ ଉପରେ ଉଚ୍ଚା। କେମିତି ବାବା ତା ଉପରେ ଶୋଉଥିଲେ? ଫୁଟିକିଆ ପଟା ଖଣ୍ଡ ସେଇଟା ଏବେ ବି ଅଛି। କହିଲେ ଆଉ ସିଏ ସେଇ ପଟା, ଫୁଟିକିଆ ପଟା ଉପରେ ଶୋଉଥିଲେ ଏବଂ ସେ ପଟା ଉପରୁ ଓହ୍ଲଉଥିଲେ ତଳୁ। ଇଏ ଗୋଟେ ଅତି ଅତି ଭୟଙ୍କର କାର୍ଯ୍ୟ। ସେ ବାବା କିନ୍ତୁ ଗୋଟିଏ କଥା ଏମ୍ କହିଲେ ଯେ ବାବା କେବେ ଚଢ଼ିକି ଶୋଇବା କେହି ଦେଖିନାହାନ୍ତି କି ବାବା କେଉଁଦିନ ଓହ୍ଲେଇବା ବି କେହି ଦେଖିନାହାନ୍ତି। ତେଣୁ ବାବା ସେଇଠି ଶୟନ କରୁଥିଲେ। ସେଇଠୁ ବାବା ଆସିଲେ। ଏମ୍ କହୁଛନ୍ତି ଯେ ବାବା ହୃଷ୍ଟପୃଷ୍ଟ ଶରୀର, ମାନେ ଯୋଦ୍ଧା, ବାବା ଯୋଦ୍ଧା ଲୋକ, ରେସଲର ବଡି। ବାବା ଆସିକି ଆମ ପାଖରେ ବସିଲେ। କହୁଛନ୍ତି ଭାରି ଟଲ୍ ଚେହେରା ବାବାଙ୍କର।
ବହୁତ ଉଚ୍ଚତା ବିଶିଷ୍ଟ ଲୋକ ଆମ ପାଖରେ ବସି କଥାବାର୍ତ୍ତା ହେଲେ। ଆଉ ଯେଉଁ ମହାବତାରଙ୍କୁ ଆଲିଙ୍ଗନ କଲେ, ମହାବତାର ତାଙ୍କୁ ଆଲିଙ୍ଗନ କଲେ, ସିଏ ମହାବତାରଙ୍କୁ ଆଲିଙ୍ଗନ କଲେ। ଏବଂ ଆଲିଙ୍ଗନ କରିବା ସମୟରେ ୟାଙ୍କର ଆଲିଙ୍ଗନ ପ୍ରୋସେସଟା ଟିକେ ଅଲଗା ଥିଲା। ସିଏ ସାଇ କହିଲେ, ମୋର ଗୁରୁ ଯିଏ ଭେଙ୍କୁସା, ମୋ ଗୁରୁ ମୋତେ ଯାହା ଶିଖେଇଛି, ତେଣୁ ଆପଣମାନେ ଯେଉଁ କାମଟା ଯେମିତି କରୁଛନ୍ତି, ଆମର କରିବା କାମର ଶୈଳୀଟା ଟିକେ ଅଲଗା। ତେଣୁ ବାବାଙ୍କ ସହିତ ଦେଖା ହେଲା, କଥାବାର୍ତ୍ତା ହେଲା, ଆଉ ମହାବତାର ବାବାଜୀ ବି ଥିଲେ। ବାବା ସେଠୁ ତାଙ୍କୁ ଶୋଇବା ଘର ଭିତରକୁ ଗଲେ, ମାନେ ତାଙ୍କର ଯେଉଁ ପାଖ ଘର ଭିତରକୁ କିଛି ନୋଟ୍ ଆଣିଲେ। ନୋଟ୍ ଆଣିକିରି ସେଠୁ ଏମ୍କୁ ଦେଲେ, ଧରିଲେ, କହିଲେ ନିଅ, ତମେ ଗଙ୍ଗାପୁର ଯିବ, ଅକଲକୋଟ ଯିବ, ଏଇଥିପାଇଁ ତମ ଖର୍ଚ୍ଚ ନିଅ। ଇଏ ସେଇଠୁ ଭୟରେ ମିଷ୍ଟର ଏମ୍ କହୁଛନ୍ତି, ସାଇଙ୍କ ହାତରୁ ମୁଁ ପଇସା ଆଣିବି? ସେଇଠୁ ମହାବତାର କହିଲେ ନିଅ ନିଅ। ତେଣୁ ସେ ତାଙ୍କଠୁ ପଇସା ରଖିଲେ। ବାବା ତ ଏମିତି ସଦାବେଳେ ପଇସା ଦିଅନ୍ତି କେଉଁଠି କ'ଣ କାମ କରିବାକୁ ହେଲେ। ଥରେ ଗୋଟେ ଛେଳିକି ବାବା 35 ଟଙ୍କା ଦେଇକି, ମାନେ 100 ବର୍ଷ ତଳେ ଆଣିଥିଲା। ତା ସାଥିରେ ଯେଉଁ ଶିଷ୍ୟମାନେ ଥିଲେ, କହିଲେ ବାବା ଗୋଟେ ଛେଳି ସେ ସମୟ ଟଙ୍କେ 1.5 ଟଙ୍କା ହେବ। କହିଲେ ବାବା ଆପଣ 35 ଟଙ୍କା ଦେଇକି ଛେଳିଟାକୁ ଆସିଲେ ନା? ଆରେ ସିଏ ମୋର ଭାଣିଜୀ ଥିଲା ବହୁତ ଦିନ ତଳେ ଏଇ ଛେଳି। ତେଣୁ ବାବା 50-60ଟା ଜନ୍ମ ତଳକୁ ବାବା ଜାଣିନଥିଲେ, ବାବାଙ୍କର ଏ କ୍ଷମତା ଥିଲା। ତେବେ ଯାହା ହଉ ବାବା ସେଇଠୁ ଯେତେବେଳେ ବିଦାୟ ନେବାର ସମୟ ଆସିଲା, ସେଇଠୁ ମହାବତାର କହିଲେ ଆପଣ ମଧୁଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ତେବେ ଶିରିଡ଼ି ସାଇ ମଧୁଙ୍କୁ, ବିଶିଷ୍ଟ ଯୋଗୀ ମଧୁଙ୍କୁ ସେ ଆଶୀର୍ବାଦ କଲେ। ଏବଂ ଏଇ ଯେଉଁ ଘଟଣା, ଏଇ ଯେଉଁ ଟୋଟାଲ ଘଟଣା, ଏଇ ଘଟଣାକୁ ଯୋଗୀ ଏମ୍ ତାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ବାବାଙ୍କ ବିଷୟରେ। ସିଆବର ରାମଚନ୍ଦ୍ର ସାଇ।